ଭୁବନେଶ୍ୱର ଡୁମୁରିଆ ଗ୍ରାମରେ ଥିବା ରାଧାକୃଷ୍ଣ ମନ୍ଦିରରେ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ଦ୍ୱାପର ଯୁଗରେ ଗୋପଲୀଳା ସମୟରେ ଗୋପବାସୀଙ୍କୁ ଇନ୍ଦ୍ରଙ୍କ କବଳରୁ ରକ୍ଷା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ନିଜ କାନି ଆଙ୍ଗୁଳିରେ ଟେକି ଧରିଥିଲେ। ସେହି ଦିନର ସ୍ମୃତିକୁ ସ୍ମରଣ କରି ଏହି ପୂଜା କରାଯାଇଥାଏ। ଦାସ ପରିବାର ପକ୍ଷରୁ ଦିବସ ବ୍ୟାପୀ ସେଠାରେ ପୂଜା ଅର୍ଚ୍ଚନା କରାଯାଇଥିଲା। ମଧ୍ୟାହ୍ନରେ ଠାକୁରଙ୍କ ଆଗରେ 56 ପ୍ରକାର ଭୋଗ ଲାଗିଥିଲା, ଯେଉଁଥିରେ ବିଭିନ୍ନ ପ୍ରକାର ଫଳ, ମିଠା, ପିଠା, ବ୍ୟଞ୍ଜନ, ଅନ୍ନ ଇତ୍ୟାଦି ଭୋଗ ଲାଗିଥିଲା। ପ୍ରସ୍ତୁତ ବ୍ୟଞ୍ଜନ ଭୋଗ ଲାଗିବା ପରେ 2000 ଉର୍ଦ୍ଧ୍ୱ ଗ୍ରାମବାସୀ ସେଠାରେ ପ୍ରସାଦ ସେବନ କରିଥିଲେ।
ଗିରିରାଜଙ୍କର ମହା ଉତ୍ସବ, ତେଣୁ ଆଜିର ଏ ଉତ୍ସବରେ ଆୟୋଜନ କରିବା ପାଇଁ ଆମ ଗ୍ରାମବାସୀ ସମସ୍ତଙ୍କୁ ପ୍ରାର୍ଥନା କରୁଛୁ। ଏଇ ପାଖାପାଖି ଗାଁ ଧୁସୁଳି, ଡୁମୁରିଆ, ବଇଞ୍ଚା, ନିଚିନ୍ତା, ସିନ୍ଧିଆ ଆଉ ବିଭିନ୍ନ ପ୍ରକାର ଗାଁର ବେଲଦା ଆସିଛନ୍ତି।
ଆମର 56 ଭୋଗ ଯେଉଁ ଠାକୁରଙ୍କ ପାଖରେ ଲାଗେ, ତଥାପି ଘରେ 30-35 ପ୍ରକାର ରୋଷେଇ ହେଇଛି। ମୁଁ 5ଟାରୁ ଉଠିକି ସବୁ ରୋଷେଇ କରୁଛି। ମୋ ସହିତ ମୋ ଯା, ଶାଶୁ ସେମାନେ ସମସ୍ତେ ଲାଗିଛନ୍ତି। 5ଟାରୁ ମୋତେ ଲାଗିଲା ତ 1 ସୁଦ୍ଧା ମୋର ସବୁ ରୋଷେଇ ସରିଯାଇଥିଲା। ବହୁତ ଖୁସି ଲାଗେ, ଯେହେତୁ ଠାକୁରଙ୍କ ପାଖରେ ଏତେ ସବୁ ଜିନିଷ ବନେଇବା ପାଇଁ ବହୁତ ଖୁସି ଲାଗେ ଆମକୁ।